ଜୟ ଜଗନ୍ନାଥ ଓଡ଼ିଶା। ଆଜି ସେପ୍ଟେମ୍ବର 15 ତାରିଖ ସୋମବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ସାହାରା ଜମାକାରୀଙ୍କୁ ମିଳିବ ଆଉ 5000 କୋଟି, ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ନିକଟରେ ସାହାରା ଗ୍ରୁପ୍ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ରାଶିରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟା ବାଗଚିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ୍ ଅଫ୍ କୋଅପରେଟିଭ୍ ସୋସାଇଟିର ଜମାକାରୀଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକଙ୍କୁ ଦିଆଯିବ। ଆବଶ୍ୟକୀୟ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ନମ୍ବର 2, 7 ୱିକେଟରେ ଭାରତର ସହଜ ବିଜୟ, 15.5 ବଲ୍ରେ 131 ରନ୍। 7 ୱିକେଟରେ ଭାରତର ସହଜ ବିଜୟ। ବିଜୟ ପାଇଁ 128 ରନ୍ର ପିଛା କରି ଭାରତ 15.5 ଓଭର ଖେଳି 3 ୱିକେଟରେ 131 ରନ୍ ହାସଲ କରିଥିଲା। ଅଭିଷେକ ଶର୍ମା ଫାଷ୍ଟ ଷ୍ଟ୍ରାଇକର ଭାବେ ପ୍ରଥମ ବଲ୍ରେ ଚୌକା ଓ ଦ୍ୱିତୀୟ ବଲ୍ରେ ଛକା ମାରି ପାକିସ୍ତାନ ଖେଳାଳିଙ୍କ ହୃଦକମ୍ପନ ବଢ଼ାଇ ଦେଇଥିଲେ। ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ପ୍ରଥମରୁ ଭାରତର ରନ୍ ସ୍ଥିତି ସୁଦୃଢ଼ ହୋଇଥିଲା। ଅଭିଷେକ ଶର୍ମା 13 ବଲ୍ରେ 31 ରନ୍ କରି ଆଉଟ୍ ହୋଇଥିଲେ। ଭାରତୀୟ ଓପନରମାନେ ଦ୍ରୁତ 22 ରନ୍ ଯୋଗଦାନ କରି ଦ୍ୱିତୀୟ ଓଭରରେ ସଇମ ଆୟୁବ ଶୁଭମନ ଗିଲ୍ଙ୍କୁ 10 ରନ୍ ଦେଇ ଆଉଟ୍ କରିଥିଲେ। ନମ୍ବର 3, ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଓଡ଼ିଶା ସମେତ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ନୂଆ ଜିଏସ୍ଟି ପୂର୍ବରୁ ନୂଆ ଏମ୍ଆର୍ପି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରିବା ପରେ ପୂର୍ବରୁ କ୍ରୟ କିମ୍ବା ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ଜନ ବିତରଣ ବିଭାଗ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାରଙ୍କୁ ପତ୍ର ଲେଖାଯାଇଛି। ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଚିଠିରେ କୁହାଯାଇଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଲେଖା ହେବା ଜରୁରୀ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ନିର୍ଦ୍ଦେଶନାମା ଲାଗୁ ହେବ। ନମ୍ବର 4, ଦେଶ ରଚିଲା ଇତିହାସ, ତିଆରି ହେଲା ପ୍ରଥମ ମ୍ୟାଲେରିଆ ଭ୍ୟାକ୍ସିନ୍। ଆଇସିଏମ୍ଆର୍ ପାଞ୍ଚଟି କମ୍ପାନୀକୁ ଦେଲା ଲାଇସେନ୍ସ। ଏଣିକି ମ୍ୟାଲେରିଆ ନିରାକରଣ ହେବ ଆହୁରି ସହଜ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ମ୍ୟାଲେରିଆ ଟିକା। ଏହି ଟିକା ବର୍ତ୍ତମାନ ଉପଲବ୍ଧ ଥିବା ଔଷଧ ତୁଳନାରେ ବେଶ୍ ପ୍ରଭାବୀ ରହିବ ବୋଲି ଡାକ୍ତରମାନେ କହିଛନ୍ତି। ମ୍ୟାଲେରିଆ ବିରୋଧରେ ଲଢ଼ିବାରେ ଭାରତ ଏକ ଐତିହାସିକ ପଦକ୍ଷେପ ନେଇଛି। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଦେଶରେ ନିର୍ମିତ ପ୍ରଥମ ମ୍ୟାଲେରିଆ ଟିକାକୁ ଅନୁମୋଦନ କରିଛି। ଆଡଫାଲସିଭାକ୍ସ ନାମକ ଏହି ଟିକା ଏକାକାଳୀନ ମ୍ୟାଲେରିଆର ଅନେକ ପର୍ଯ୍ୟାୟକୁ ନଷ୍ଟ କରିବା ସହ ରୋଗୀଙ୍କୁ ସୁରକ୍ଷା ଦେବାର କ୍ଷମତା ବଜାୟ ରଖେ। ଏହି ଟିକା 2030 ସୁଦ୍ଧା ମ୍ୟାଲେରିଆ ଦୂର କରିବାରେ ଏକ ବଡ଼ ସହାୟକ ପ୍ରମାଣିତ ହେବ। ନମ୍ବର 5, ବାତ୍ୟାକୁ ନେଇ ବଡ଼ ସୂଚନା। ଆଇଏମ୍ଡି ଡିଜି କହିଲେ, ଲଘୁଚାପ ସୃଷ୍ଟି ହେଲେ ଜଣାପଡ଼ିବ ଗତି। ଦେଶରୁ ମୌସୁମୀ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏପଟେ ରାଜ୍ୟର ଲଘୁଚାପ ଜନିତ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଛି। ଏହାରି ଭିତରେ ଆଗାମୀ ଅକ୍ଟୋବର ମାସରେ ବାତ୍ୟାକୁ ନେଇ ଭୟ ବଢ଼ିଛି। ଅକ୍ଟୋବର ଆସୁଛି, ଭୟ ବଢ଼ୁଛି। ଦୁର୍ଗାପୂଜା ପରେ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଅଧିକ ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବଡ଼ ବାତ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ଘାରୁଛି। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁସାରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ବାତ୍ୟା ସୃଷ୍ଟି ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏହି ସମୟ ମଧ୍ୟରେ ଲାଲିନା ପ୍ରଭାବରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ପାଗ ଅନୁକୂଳ ଥାଏ। ବାତ୍ୟାର ତୀବ୍ରତା ବଢ଼ାଇବାରେ ସହାୟକ ହୋଇଥାଏ। ତେବେ ଆସନ୍ତା 15 ଦିନ ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ଆଶଙ୍କା ନାହିଁ। ନମ୍ବର 6, ଉନ୍ମୋଚିତ ହେଲା 100 ଟଙ୍କିଆ। ପ୍ରଥମ ଥର ଭାରତୀୟ ଟଙ୍କାରେ ଛପା ହେଲା ଅଟଳ ବିହାରୀ ବାଜପେୟୀଙ୍କ ଫଟୋ। 25 ଡିସେମ୍ବରକୁ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଥିଲା। ତାଙ୍କ ଜନ୍ମଦିନ ଓ ତାଙ୍କ ସ୍ମୃତିରେ ପିଏମ୍ ମୋଦି ଅଟଳଜୀଙ୍କ ଫଟୋ ଥିବା 100 ଟଙ୍କିଆ ମୁଦ୍ରା ଉନ୍ମୋଚିତ କରିଛନ୍ତି।
ଏହି ମୁଦ୍ରାର ଓଜନ 35 ଗ୍ରାମ ଅଟେ। ଏଥିରେ 50% ଚାନ୍ଦି, 40% ତମ୍ବା, 5% ନିକେଲ ଓ 5% ଜସ୍ତାରୁ ହୋଇଛି। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ନରେନ୍ଦ୍ର ମୋଦି 100 ଟଙ୍କିଆ ସ୍ମାରକ ମୁଦ୍ରା ଉନ୍ମୋଚନ କରିଛନ୍ତି। ନମ୍ବର 7, କୁକୁର ଗଣନା ପାଇଁ ଗଠନ ହେଲା 410ଟି ଟିମ୍। ଦୁଇ ପର୍ଯ୍ୟାୟରେ ଗଣତି ପାଇଁ ନିଷ୍ପତ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ହେବ ବୁଲା କୁକୁର ଗଣନା। ଆସନ୍ତା 17 ତାରିଖରୁ 24 ତାରିଖ ମଧ୍ୟରେ ସମୁଦାୟ 67 ୱାର୍ଡରେ ଏହି ଗଣନା କାର୍ଯ୍ୟ ଚାଲିବ। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଓ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଗଳି କନ୍ଦିରେ ଦୁଇ ଦୁଇଟି ପର୍ଯ୍ୟାୟରେ ଏବଂ ବୈଜ୍ଞାନିକ ପଦ୍ଧତିରେ ବୁଲା କୁକୁର ଗଣନା କରାଯିବ। ଏଥିପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20 ତାରିଖ ଏବଂ ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏହି କୁକୁର ଗଣନା ଚାଲିବ। ନମ୍ବର 8, ଦୀପାବଳି ପୂର୍ବରୁ ବଡ଼ ଉପହାର, ବଢ଼ିବ ଡିଏ, ଏଚ୍ଆର୍ଏ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀଙ୍କୁ ଦୀପାବଳି ପୂର୍ବରୁ ଖୁସି ଖବର। ସୂଚନା ଅନୁଯାୟୀ, ସେମାନଙ୍କର ଡିଆର୍ ଆଲାଉନ୍ସରେ 3% ବୃଦ୍ଧି ହେବାର ଆଶା କରାଯାଉଛି, ଯାହା ଡିଏକୁ ବର୍ତ୍ତମାନ 55%ରୁ ବୃଦ୍ଧି ପାଇ 58% ହେବ। ଏହାଦ୍ୱାରା 1.2 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନରଙ୍କୁ ଲାଭ ମିଳିବ। ତେବେ ଏହା ଦୀପାବଳି ସମୟରେ ଆସିବ ବୋଲି କୁହାଯାଉଛି। ସେଭେନ୍ଥ ପେ କମିଶନ ଅନୁଯାୟୀ 12 ମାସର ସରବରାହ ସିପିଆଇ ଆଇଡବ୍ଲ୍ୟୁର ସର୍ବଜନୀନ ହିସାବରେ ଏହା ଗଣନା କରାଯାଏ। ବର୍ତ୍ତମାନ ଡିଏ 55% ରହିଛି ଏବଂ ଏହି 3% ବୃଦ୍ଧି ସହିତ ଏହା 58% ହେବ। ଏହା ଜୁଲାଇ 1, 2025ରୁ କାର୍ଯ୍ୟକାରୀ ହେବ। ଡିଏ ବୃଦ୍ଧି ବର୍ଷରେ ଦୁଇଥର ଘୋଷଣା ହୋଇଥାଏ, ଫେବୃଆରୀ ମାର୍ଚ୍ଚରେ ଏବଂ ସେପ୍ଟେମ୍ବରରୁ ଅକ୍ଟୋବରରେ। ଏହା ଜାନୁଆରୀ ଏବଂ ଜୁଲାଇରୁ ପୁନର୍ଦର୍ଶନ କାର୍ଯ୍ୟକାରୀ ହୋଇଥାଏ। ନମ୍ବର 9, ଏହି ମାସରେ ବଦଳିବ ମୋହନ ମନ୍ତ୍ରିମଣ୍ଡଳ। ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳାଇବା ନେଇ ଚର୍ଚ୍ଚା ହୋଇ ଆସୁଛି। ମୋହନ କ୍ୟାବିନେଟ୍ରେ ଏବେ ବି ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବାରୁ ଏହି ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ, ତାକୁ ନେଇ ଆଲୋଚନା ବଢ଼ୁଛି। କୁହାଯାଉଛି, ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନ କ୍ୟାବିନେଟ୍ରେ କେବଳ 15 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। କିଛି ମନ୍ତ୍ରୀଙ୍କୁ ଦୁଇରୁ ତିନୋଟି ବିଭାଗର ମନ୍ତ୍ରୀ ପଦ ମଧ୍ୟ ମିଳିଛି। ତେଣୁ ଏହିସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀ ପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 10, 12 ଦିନ ପରେ ବାୟୁସେନାରୁ ବିଦାୟ ନେବ ମିଗ୍ 21, ସ୍ୱତନ୍ତ୍ର ବିଦାୟ ପାଇଁ ପ୍ରସ୍ତୁତି। ଭାରତୀୟ ବାୟୁସେନାର ସବୁଠାରୁ ଦୀର୍ଘ ସେବା ପ୍ରଦାନକାରୀ ଲଢ଼ୁଆ ବିମାନ ମିଗ୍ 21 ଏବେ ମାତ୍ର 12 ଦିନ ମଧ୍ୟରେ ଆନୁଷ୍ଠାନିକ ଭାବରେ ଅବସର ଗ୍ରହଣ କରିବାକୁ ଯାଉଛି। 62 ବର୍ଷର ଗୌରବମୟ ସେବା ପରେ ଏହି ବିମାନ ସେପ୍ଟେମ୍ବର 26 ତାରିଖରେ ଚଣ୍ଡିଗଡ଼ରେ ଶେଷ ଉଡ଼ାଣ କରିବ। ମିଗ୍ 21ର ବିଦାୟର ଏହି ଐତିହାସିକ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିବା ପାଇଁ ବାୟୁସେନା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି, ଯେଉଁଥିରେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନା ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ନମ୍ବର 11, ଗ୍ୟାସ୍ ସବସିଡିକୁ ନେଇ ନିୟମରେ ପରିବର୍ତ୍ତନ ଆଣିଲେ ମୋଦି ସରକାର। ସରକାର ପୁଣି ଏକ ନୂତନ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଗ୍ୟାସ୍ ସବସିଡିକୁ ନେଇ କରାଯାଇଛି। ଉଜ୍ଜଳା ଯୋଜନା ହେଉ ଅବା ଗ୍ୟାସ୍ ସିଲିଣ୍ଡର ଉପରେ ଆସୁଥିବା ସବସିଡି ହେଉ, ଏହିସବୁ ଯୋଜନା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ହିଁ କାରଣ କି ବର୍ତ୍ତମାନ ସମୟରେ ଆମ ଭାରତରେ ଯେଉଁମାନେ ଗରିବୀ ସୀମାରେଖା ତଳେ ବଢ଼ି ବଢ଼ି ଚାଲିଛନ୍ତି, ସେମାନେ କେମିତି ଉପକୃତ ହେବେ। ସବସିଡି ଉପରେ କିଛି ନିୟମର ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଏହି ନିୟମ ଗୁଡ଼ିକରେ ପରିବର୍ତ୍ତନ ହୋଇଛି। ନିୟମ ଅନୁସାରେ ଏବେ ଯେଉଁ ସବସିଡି ଗୁଡ଼ିକ ସାଧାରଣ ଜନତାଙ୍କୁ ମିଳୁଥିଲା, କିନ୍ତୁ ଏବେ ଆଉ ସରକାର ସେମାନଙ୍କୁ ସବସିଡି ଦେବେ ନାହିଁ। ଯେଉଁ ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଏବେ ତାହା ସରକାର ପେଟ୍ରୋଲିୟମ କମ୍ପାନୀଙ୍କୁ ଦେବା ପାଇଁ ନିଶ୍ଚିତ କରିଛନ୍ତି। ନମ୍ବର 12, ଏଣିକି ଶନିବାର 12:30 ପର୍ଯ୍ୟନ୍ତ ଖୋଲା ରହିବ ସ୍କୁଲ, ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଶନିବାରରେ 12:30 ପର୍ଯ୍ୟନ୍ତ ଖୋଲା ରହିବ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ। ଏନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏନେଇ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ଅଛି ଯେ ଶନିବାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଶାଳିନୀ ପଣ୍ଡିତ।
ଖୋର୍ଦ୍ଧା ଗସ୍ତରେ ଆସିଥିବା ବେଳେ ବେଗୁନିଆ ବ୍ଲକର ବିଭିନ୍ନ ପ୍ରାଥମିକ ସ୍କୁଲ ପରିଦର୍ଶନରେ ଯାଇଥିଲେ। ସେଠାରେ କିଛି ପ୍ରାଥମିକ ସ୍କୁଲ 11ଟା ସୁଦ୍ଧା ବନ୍ଦ ହୋଇଥିବା ଦେଖିବାକୁ ପାଇଥିଲେ। ଏପରିକି ଶନିବାର ଠିକ୍ ଭାବେ ସ୍କୁଲ ପରିଚାଳନା ନ ହେଉଥିବା ଦେଖିଥିଲେ। ତାହାକୁ ନେଇ ସଚିବ ବିରକ୍ତି ପ୍ରକାଶ କରିଥିଲେ। ଶିକ୍ଷାଗତ କ୍ୟାଲେଣ୍ଡର 2025-26ରେ ନିର୍ଦ୍ଦିଷ୍ଟ ସମସ୍ତ କାର୍ଯ୍ୟକଳାପ, ବିଶେଷ କରି ଶନିବାର ସ୍କୁଲ ସମୟ ସମ୍ପର୍କରେ କଡ଼ା ଅନୁପାଳନ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଆମେରିକା ଉପରେ ଚୀନର ବିରକ୍ତି ଭାବ। ଆମେରିକା ଏବଂ ନାଟୋ ଦେଶଗୁଡ଼ିକ ରୁଷରୁ ତୈଳ କ୍ରୟ ଉପରେ ଶୁଳ୍କ ଏବଂ ପ୍ରତିବନ୍ଧକ ଲଗାଇବା ପାଇଁ ଚାପ ଦେଉଛନ୍ତି। କିନ୍ତୁ ଚୀନ କହିଛି ଯେ ଯେକୌଣସି ଯୁଦ୍ଧ ଯୋଜନାରେ ସାମିଲ ନୁହେଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ଦେଶଗୁଡ଼ିକୁ ରୁଷରୁ ତେଲ କିଣିବା ବନ୍ଦ କରିବାକୁ ଏବଂ କଠୋର ଆର୍ଥିକ କଟକଣା ଲାଗୁ କରିବାକୁ ଅପିଲ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ କିଛି ନାଟୋ ଦେଶ ଏବେ ବି ରୁଷରୁ ତେଲ କିଣି ମିତ୍ରତାର ସ୍ଥିତିକୁ ଦୁର୍ବଳ କରୁଛନ୍ତି। ସେ ଚେତାବନୀ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ନାଟୋ ଦେଶଗୁଡ଼ିକ ଏକତ୍ରିତ ହୋଇ ଏପରି ପଦକ୍ଷେପ ନ ନିଅନ୍ତି, ସେପର୍ଯ୍ୟନ୍ତ ଆମେରିକା ରୁଷ ଉପରେ ବଡ଼ ପରିମାଣରେ ନୂତନ କଟକଣା ଲାଗୁ କରିବ ନାହିଁ। ସ୍ଲୋଭେନିଆ ଗସ୍ତ ସମୟରେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଛନ୍ତି ଯେ ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ ଏବଂ ପ୍ରତିବନ୍ଧକ କେବଳ ପରିସ୍ଥିତିକୁ ଜଟିଳ କରିଥାଏ। ନମ୍ବର 14, ଆଜି ଆନ୍ଦୋଳନକୁ ଓହ୍ଲାଇବେ ସଫେଇ କର୍ମଚାରୀ। ଦରମା ବୃଦ୍ଧି, ବୋନସ ଦାବିରେ ଧାରଣାରେ ବସିବେ। ଆଜି ଦାବି ନ ଶୁଣିଲେ ଆସନ୍ତାକାଲି ହେବ ଝାଡ଼ୁ ବନ୍ଦ ଆନ୍ଦୋଳନ। ତେବେ ଚାରି ଦଫା ଦାବି ନେଇ ଆଜି କାମ ସାରି ବିଏମ୍ସି ଅଫିସରେ ଧାରଣାରେ ବସିବା ନେଇ ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି ସଫେଇ ମଜଦୁର ସଂଘ। ମୃତ୍ୟୁ ପରେ ଅନୁଦାନ, ଇପିଏଫ୍, ଇଏସ୍ଆଇ ଏବଂ ଦରମା ବୃଦ୍ଧି ସାଙ୍ଗକୁ ବୋନସ ଦାବିରେ ଏହି ଧାରଣା ଦିଆଯିବ। ଏଥିରେ ଜାଗୃତି, ଗ୍ରୀନ୍ ସର୍କଲ, ପିଏଚ୍ଆର୍, ପିଏମ୍ଆର୍, ଆୱାରଲ୍ୟାଣ୍ଡ, ହର୍ଷବର୍ଦ୍ଧନ, ଲାୟନ୍ସ, ପ୍ରତ୍ୟୁଷ ଓ ସୁଲଭ ଏଜେନ୍ସି ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 5000 ସଫେଇ କର୍ମଚାରୀ ଏକାଠି ହେବା ନିଷ୍ପତ୍ତି ନେଇଛନ୍ତି। ନମ୍ବର 15, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ବାକି ପଡ଼ିଥିବା ଚାଲାଣ ସମ୍ପୂର୍ଣ୍ଣ ଛାଡ଼ କିମ୍ବା ହ୍ରାସ ହେବ। ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଏବଂ ପରିବହନ ବିଭାଗର ଏକକାଳୀନ ସମାଧାନ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି ଯେ ମୋଟରଯାନ ଆଇନ ଉଲ୍ଲଂଘନ ପାଇଁ ଜାରି ହୋଇଥିବା ବହୁ ସଂଖ୍ୟକ ଚାଲାଣ ଉଲ୍ଲଂଘନକାରୀଙ୍କ ଦ୍ୱାରା ଅନାଦାୟ ରହିଛି ଏବଂ ପରିବହନ ବିଭାଗର ପ୍ରବର୍ତ୍ତନ କର୍ମଚାରୀଙ୍କ ପାଇଁ ବକେୟା ଜରିମାନା ଆଦାୟ ଏବଂ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରେ। ବହୁ ସଂଖ୍ୟକ ବିଚାରାଧୀନ ଚାଲାଣ ସମାଧାନ ନ ହେବାରୁ ସରକାର ଜୁଲାଇ 31 ସୁଦ୍ଧା ଇ ଚାଲାଣ ପାଇଁ ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି, ଯାହାଦ୍ୱାରା ଏମ୍ଭି ଆଇନର କିଛି ଧାରା ଅଧୀନରେ ଆରଟିଓ ସ୍ତରରେ ବିଚାରାଧୀନ ଅଛି। ନମ୍ବର 16, ଆଇଟିଆର୍ ଭରିବାର ଶେଷ ସୁଯୋଗ, ନହେଲେ ଦେବାକୁ ପଡ଼ିବ ଫାଇନ୍। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବାର ଶେଷ ତାରିଖ ଆଜି। ଯଦି ଆପଣ ଏପର୍ଯ୍ୟନ୍ତ ଆଇଟିଆର୍ ଫାଇଲ୍ କରିନାହାନ୍ତି, ତେବେ ଶୀଘ୍ର କରିଦିଅନ୍ତୁ, କାରଣ ଶେଷ ତାରିଖ ପରେ ରିଟର୍ଣ୍ଣ ଫାଇଲ୍ କରିବାରେ ଲାଗିପାରେ ଜରିମାନା। ସରକାର ସମସ୍ତ ଟ୍ୟାକ୍ସ ପେୟରଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି, ସମୟ ପୂର୍ବରୁ ନିଜ ଆଇଟିଆର୍ ଭରିଦେବାକୁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ତେବେ ଆଇଟିଆର୍ ବିଳମ୍ବରେ ଭରିଲେ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଆୟକର ବିଭାଗ ସ୍ପଷ୍ଟ କରିଛି, ଆଇଟିଆର୍ ନ ଭରିବା କିମ୍ବା ସମୟରେ ନ ଭରିବା ଦ୍ୱାରା ଫାଇନ୍ ଦେବାକୁ ପଡ଼ିବ। ଆୟକର ଆଇନ ଧାରା 234F ଅନୁସାରେ ଯେଉଁମାନେ ନିର୍ଦ୍ଧାରିତ ସମୟରେ ରିଟର୍ଣ୍ଣ ଫାଇଲ୍ କରିଦେବେ, ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ବାର୍ଷିକ ରୋଜଗାର 5 ଲକ୍ଷରୁ କମ୍ ହୋଇଥିବ ଓ ଆପଣ ଆଇଟିଆର୍ ଭରି ନଥିବେ, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନମ୍ବର 17, କଂଗ୍ରେସର ନିର୍ବାଚନ କସରତ, ଆଗାମୀ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ନିର୍ବାଚନ ପାଇଁ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛି କଂଗ୍ରେସ। କଂଗ୍ରେସ ଭବନରେ ଖୋଦ୍ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ରାଜ୍ୟରେ କଂଗ୍ରେସର ସ୍ଥିତି ପରଖିବା ସହ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ ବୋଲି ନେତାଙ୍କୁ ଆହ୍ୱାନ ଦେଇଛନ୍ତି। ଏଥିସହିତ ସୃଜନ ମାଧ୍ୟମରେ ଜିଲ୍ଲା ସଭାପତି ଚୟନ ପାଇଁ ମଧ୍ୟ ଆଲୋଚନା କରିଛନ୍ତି ବେଣୁଗୋପାଳ। ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶାରେ ବିଜେପି ଜନବିରୋଧୀ ହୋଇଯାଇଛି। ବିଜେପି ସରକାର ବିରୋଧରେ କେନ୍ଦ୍ରରେ ଯେମିତି ଲଢ଼େଇ ଚାଲିଛି, ଓଡ଼ିଶାରେ ବି ସେମିତି ଲଢ଼େଇ ଜୋରଦାର କର ବୋଲି ନେତାଙ୍କୁ କହିଛନ୍ତି ବେଣୁଗୋପାଳ। ନମ୍ବର 18, ଫୋନ୍ପେ ଉପରେ ଆରବିଆଇର କଡ଼ା କାର୍ଯ୍ୟାନୁଷ୍ଠାନ।
ଭାରତୀୟ ରିଜର୍ଭ ବ୍ୟାଙ୍କ ଫୋନ୍ପେ ଉପରେ 21 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ପ୍ରିପେଡ୍ ପେମେଣ୍ଟ ଉପକରଣ ସହିତ ଜଡ଼ିତ କିଛି ନିୟମକୁ ଠିକ୍ ଭାବରେ ପାଳନ ନ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆରବିଆଇ କହିଛି ଯେ ଅକ୍ଟୋବର 2023ରୁ ଡିସେମ୍ବର 2024 ପର୍ଯ୍ୟନ୍ତ କମ୍ପାନୀର କାର୍ଯ୍ୟର ବୈଧାନିକ ଯାଞ୍ଚ କରାଯାଇଥିଲା। ନିରୀକ୍ଷଣ ଏବଂ ଚିଠିପତ୍ର ଆଧାରରେ କମ୍ପାନୀକୁ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ କାରଣ ବୁଝାଇବାକୁ କୁହାଯାଇଥିଲା। ଫୋନ୍ପେ ଦ୍ୱାରା ଦିଆଯାଇଥିବା ଉତ୍ତର ଏବଂ ଅତିରିକ୍ତ ଦାଖଲକୁ ବିଚାର କରିବା ପରେ ଆରବିଆଇ ଅଭିଯୋଗଗୁଡ଼ିକୁ ସଠିକ୍ ବୋଲି ଜାଣିପାରିଲା ଏବଂ ଜରିମାନା ଲଗାଇଲା। ଜରିମାନା କେବଳ ନିୟାମକ ଅନୁପାଳନରେ ତ୍ରୁଟି ଉପରେ ଆଧାରିତ ଏବଂ ଗ୍ରାହକଙ୍କ ସହିତ କମ୍ପାନୀର କାରବାର କିମ୍ବା ଚୁକ୍ତିନାମାର ବୈଧତାକୁ ପ୍ରଭାବିତ କରିବ ନାହିଁ। ନମ୍ବର 19, ଦୁର୍ଘଟଣା ଶୂନ୍ୟ ପାଇଁ ମୋହନଙ୍କ ଆହ୍ୱାନ। କେନ୍ଦୁଝରରେ ଗଡ଼ିଲା 13 ଶୂନ୍ୟ ଦୁର୍ଘଟଣା ବାର୍ତ୍ତା ପ୍ରଚାର ରଥ। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ପ୍ରତିଶ୍ରୁତିକୁ ଆଗକୁ ବଢ଼ାଇ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ଆୟୋଜିତ ଜିରୋ ଆକ୍ସିଡେଣ୍ଟ ଡେ ବା ଶୂନ୍ୟ ଦୁର୍ଘଟଣା ଦିବସ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ଦୁର୍ଘଟଣା ଶୂନ୍ୟ ରାଜ୍ୟ ଭାବେ ଗଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜିରୋ ଆକ୍ସିଡେଣ୍ଟ ସେଲ୍ଫି ପଏଣ୍ଟକୁ ଉଦ୍ଘାଟନ କରିବା ସହିତ ସଡ଼କ ସୁରକ୍ଷା ବାର୍ତ୍ତା ପ୍ରଚାରକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର ସମସ୍ତ 13 ବ୍ଲକରେ ସଡ଼କ ସୁରକ୍ଷା ସଚେତନତା ତଥା ଶୂନ୍ୟ ଦୁର୍ଘଟଣା ବାର୍ତ୍ତା ପ୍ରଚାର ରଥର ଶୁଭାରମ୍ଭ କରିବା ସହ ସିଗ୍ନେଚର କ୍ୟାମ୍ପେନ୍କୁ ଉଦ୍ଘାଟନ କରିଥିଲେ। ନମ୍ବର 20, ରାଜ୍ୟରେ ବର୍ଷା ପବନକୁ ନେଇ ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା। କହିଲେ, ଆସନ୍ତା 20 ତାରିଖରେ ହେବ ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ବର୍ଷା ସ୍ଥିତିକୁ ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏଭଳିଆ ସ୍ଥିତିରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ। ଲଘୁଚାପ ଯୋଗୁଁ 2 ଦିନ ଧରି ବର୍ଷା ହେଉଥିଲା, ତାହା ଧୀରେ ଧୀରେ କମିବ। ଲଘୁଚାପ ଏବେ ଉତ୍ତର ତେଲେଙ୍ଗାନା ଓ ବିଦର୍ଭରେ କେନ୍ଦ୍ରୀଭୂତ ହୋଇଛି, ତେଣୁ ବର୍ଷାର ପରିମାଣ ବି କମିବ। ପାର୍ବଣରେ ବର୍ଷା ହେବ କି ନାହିଁ, ସେ ନେଇ ଡକ୍ଟର ମହାପାତ୍ର କହିଛନ୍ତି, ତାହା ଏବେଠୁ ଆକଳନ କରିହେବ ନାହିଁ। କୌଣସି ବାତ୍ୟା କିମ୍ବା ଅବପାତ ସୃଷ୍ଟି ହେବାର ସମ୍ଭାବନା ନାହିଁ। ଓଡ଼ିଶାରୁ ବର୍ତ୍ତମାନ ମୌସୁମୀ ଯିବ ନାହିଁ। ଘୂର୍ଣ୍ଣିବଳୟ ନିକଟତର ହେଲେ ସ୍ଥିତି ବାବଦରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛନ୍ତି। ନମ୍ବର 21, ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ଲାଗୁ ହେବ ନୂଆ ନିୟମ। ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କ ପାଇଁ ବଡ଼ ଖବର। ଆଜିଠାରୁ National Payments Corporation of India ବ୍ୟକ୍ତି ବ୍ୟବସାୟୀ କାରବାର ସୀମା 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏହା ସହିତ ୟୁପିଆଇ ମାଧ୍ୟମରେ ବଡ଼ କାରବାର କରିବା ଆହୁରି ସହଜ ହୋଇଯାଇଛି। ବିଶେଷ କରି ସେହି କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପୁଞ୍ଜି ବଜାରରେ ନିବେଶ ଏବଂ ବୀମା ପ୍ରିମିୟମର ପ୍ରଦାନର ସୀମା ମଧ୍ୟ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନୂତନ ନିୟମ ଅନୁଯାୟୀ ପୁଞ୍ଜି ବଜାର, ବୀମା premium, credit card bill payment, ଯାତ୍ରା ଏବଂ ସରକାରୀ ଇ ମାର୍କେଟ ପ୍ଲେସ୍ ଭଳି ବର୍ଗରେ ପ୍ରତି କାରବାର ସୀମା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 22, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ପାନ୍ କାର୍ଡ ବିନା ଆଉ ହେବ ନାହିଁ ପାଞ୍ଚଟି ବଡ଼ କାମ। ମୋଦି ସରକାର ପାନ୍ କାର୍ଡକୁ ନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ସମସ୍ତ ଯୋଜନାର ଲାଭ ଉଠାଇବା ପାଇଁ ଆମକୁ ଜରୁରୀ କାଗଜପତ୍ର ସହ ଏକ ପାନ୍ କାର୍ଡ ବି ଆବଶ୍ୟକ ପଡ଼େ। ପାନ୍ କାର୍ଡ ଏବେ ଛୋଟରୁ ନେଇକରି ବଡ଼ ପର୍ଯ୍ୟନ୍ତ ଯେକୌଣସି ଦେଣନେଣ ପାଇଁ ନିତାନ୍ତ ଆବଶ୍ୟକ ଅଟେ। ତେବେ ଯେଉଁ ବ୍ୟକ୍ତି ପାଖରେ ପାନ୍ କାର୍ଡ ନାହିଁ, ସେମାନେ ପାନ୍ କାର୍ଡ ବନେଇବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଆପଣମାନଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିପାରିବ। କେନ୍ଦ୍ରରେ ମୋଦି ସରକାର ଏବେ ପାନ୍ କାର୍ଡକୁ ନେଇ ନୂଆ ନିୟମ ଲାଗୁ କରିଛନ୍ତି। ମାନେ 1 ଫେବୃଆରୀରୁ ଆପଣଙ୍କ ପାଖରେ ପାନ୍ କାର୍ଡ ରହିବା ଅନିବାର୍ଯ୍ୟ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ନାହିଁ, ତେବେ ଜଲ୍ଦି ହିଁ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଜରୁରୀ କାର୍ଯ୍ୟ ହୋଇପାରିବ। ଏମିତିରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ପରିଶେଷରେ କେଉଁ କେଉଁ କାମ ପାଇଁ ପାନ୍ କାର୍ଡ ଅନିବାର୍ଯ୍ୟ ଅଟେ। ସେୟାର କିଣିବା ପାଇଁ, ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ, ଯାନବାହନ କିଣିବା ପାଇଁ, 2.5 ଲକ୍ଷରୁ ଅଧିକ ନେଣଦେଣ ଇତ୍ୟାଦି ପାଇଁ ପାନ୍ କାର୍ଡର ଆବଶ୍ୟକତା ରହିଛି। ନମ୍ବର 23, କେନ୍ଦ୍ରମନ୍ତ୍ରୀଙ୍କ ଚେତାବନୀ, 15ଟି ସିଟ୍ ନଦେଲେ 100ଟି ସିଟ୍ରେ ଲଢ଼ିବୁ। ସିଟ୍ ଭାଗବଣ୍ଟାକୁ ନେଇ ବିହାରରେ ଛିଡ଼ୁନି ରାଜନୀତି। ଏହାରି ଭିତରେ କେନ୍ଦ୍ରରେ ମନ୍ତ୍ରୀ ଥିବା ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚାର ଅଧ୍ୟକ୍ଷ ଜିତନରାମ ମାଝୀ ରବିବାର ପ୍ରେସମିଟ୍ରେ ଏକ ବଡ଼ ସୂଚନା ରଖିଛନ୍ତି। ସେ କହିଛନ୍ତି ଯେ କୌଣସି ନା କୌଣସି ଭାବରେ ତାଙ୍କୁ ଦଳକୁ ଏକ ସ୍ୱୀକୃତିପ୍ରାପ୍ତ ଦଳ ବନାଇବା ତାଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ଅତି କମ୍ରେ 8ଟି ଆସନ ଜିତିବା ସହ 6% ଭୋଟ ପାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତେଣୁ ଏଥର ସିଟ୍ ଭାଗ ବଣ୍ଟାରେ ତାଙ୍କୁ 15 ସିଟ୍ ଦେବାକୁ ସେ ଦାବି କରିଛନ୍ତି। ନଚେତ୍ 6ଟି ସିଟ୍ ଜିତିବା ଅସମ୍ଭବ ବୋଲି ସେ କହିଛନ୍ତି। ତେବେ ଜିତନ ରାମ ମାଝୀ ସ୍ପଷ୍ଟ ଭାବରେ ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କ ଦଳକୁ ସମ୍ମାନଜନକ ଆସନ ନ ଦିଆଯାଏ, ତେବେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏକାକୀ ନିର୍ବାଚନ ଲଢ଼ିବ ଏବଂ 100ଟି ଆସନରେ ପ୍ରାର୍ଥୀ ଦେବ। ନମ୍ବର 24, ଚାଷୀଙ୍କ ପାଇଁ ସରକାରଙ୍କୁ ଘେରିବ ବିଜେଡି, ଆଜି ରାଜଭବନ ଆଗରେ ଧାରଣା। ଚାଷୀଙ୍କ ପାଇଁ ପୁଣି ଥରେ ସ୍ୱର ଉତ୍ତୋଳନ କରିବ ବିଜୁ ଜନତା ଦଳ। ରାଜ୍ୟରେ ଚାଲିଥିବା ସାର ସଙ୍କଟ ବିରୋଧରେ ଆଜି ବିଜେଡି ପକ୍ଷରୁ ରାଜଭବନ ଆଗରେ ଧାରଣା ଦିଆଯିବ। ସାର ପର୍ଯ୍ୟାପ୍ତ ଥିବା ନେଇ ବାରମ୍ବାର ସରକାର ଭୁଆଁ ବୁଲାଉଛନ୍ତି। ସେହିପରି କଂଗ୍ରେସ ବି ସାର ପ୍ରସଙ୍ଗରେ ସରକାରକୁ ଘେରିଛି। ନିଜେ ଚାଷୀ ହେବା ସତ୍ତ୍ୱେ ସାର ନ ପାଇବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ବିଜେପି ଚାଷୀଙ୍କ ପାଇଁ ସବୁଠୁ ସମ୍ବେଦନଶୀଳ ବୋଲି ଦାବି କରିଛନ୍ତି ସରକାର। ସରକାରଙ୍କ ସାର ମହଜୁଦ ଦାବି ଧୂଆଁବାଣ, ଏପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପହଞ୍ଚି ପାରିନି ଆବଶ୍ୟକୀୟ ସାର। ନମ୍ବର 25, ସତର୍କ ସୂଚନା, ପ୍ରବଳ ବର୍ଷା ପରେ ଶୀତଲହରୀ ଏବଂ ହାଡ଼ଭଙ୍ଗା ଶୀତ ପାଇଁ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବାକୁ ଯାଉଛି ଏବଂ ଶୀତ ଋତୁ ଆରମ୍ଭ ହେବାକୁ ଯାଉଛି। ଯଦିଓ ଏଥର ଭାରତରେ ଅଧିକ ଗରମ ନଥିଲା, ତେଣୁ 2025 ବର୍ଷକୁ ସବୁଠାରୁ ଗରମ ବର୍ଷ ବୋଲି କୁହାଯିବ ନାହିଁ, କାରଣ ଏଥର ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଚଳିତ ବର୍ଷ ଶେଷରେ ପ୍ରଶାନ୍ତ ମହାସାଗରରେ ଲାଲିନା ସକ୍ରିୟ ହେବା ଦ୍ୱାରା ଭାରତ ସମେତ ସମଗ୍ର ବିଶ୍ୱର ପାଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି ଯେ ଲାଲିନା ପ୍ରଭାବ ଯୋଗୁଁ ଭାରତରେ ଶୀତଦିନ ସାଧାରଣ ଅପେକ୍ଷା ଅଧିକ ଥଣ୍ଡା ହୋଇପାରେ। ବିଶେଷ କରି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଉତ୍ତର ଭାରତ ଏବଂ ହିମାଳୟ ଅଞ୍ଚଳରେ ପ୍ରବଳ ଥଣ୍ଡା ଲହରୀ, ପ୍ରବଳ ଥଣ୍ଡା ସହିତ ପ୍ରବଳ ତୁଷାରପାତ ହେବ। ତେଣୁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ଜମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶର ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ନମ୍ବର 26, ବିଜେଡିକୁ କଡ଼ା ଜବାବ ଦେଲେ ସ୍ୱାସ୍ଥ୍ୟ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବିଜେଡିକୁ କଡ଼ା ଜବାବ ଦେଇଛନ୍ତି ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ଚାଷୀଙ୍କ ପାଇଁ ଯଦି କିଏ ଅଧିକ ହିତାକାଂକ୍ଷୀ, ସିଏ ହେଉଛନ୍ତି ବିଜେପି ସରକାର। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଇନପୁଟ୍ ସବସିଡି 800 ଟଙ୍କା ଦିଆଯାଇଛି, ମହିଳାଙ୍କୁ ଡିବିଟି କରାଯାଇଛି, ସୁଭଦ୍ରା ଟଙ୍କା ଠିକ୍ ସମୟରେ ମିଳିଛି। ବିରୋଧୀଙ୍କ ନୈତିକ ଅଧିକାର ନାହିଁ କିଛି କହିବାକୁ। ଚାଷୀ ବି ବୁଝିଲେଣି ଯେ ଅବାସ୍ତବ କଥା କେବେ ବାସ୍ତବ ହୁଏନି। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବିଧାନସଭାରେ ବିରୋଧୀ ପ୍ରସଙ୍ଗ ଉଠାଇଲେ ସରକାର ଆଲୋଚନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ନମ୍ବର 27, 114 ନୂଆ ରାଫେଲ କିଣିବା ପାଇଁ ଭାରତ ସରକାରଙ୍କ ବାୟୁସେନାର ପ୍ରସ୍ତାବ। ଫାଇଟର ଜେଟ୍ 2020 ମସିହାରୁ ଭାରତୀୟ ବାୟୁସେନାରେ ହୋଇଛି ସାମିଲ। ଭାରତୀୟ ବାୟୁସେନା ଏହି ସପ୍ତାହରେ ଫ୍ରାନ୍ସରୁ 114ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇଛି। ରିପୋର୍ଟ ଆସିଛି ଯେ ଭାରତ ମଧ୍ୟ ରୁଷର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ SU-57 ଉପରେ ନଜର ରଖିଛି। ଏକ ରୁଷୀୟ ଦଳ ଖୁବ୍ ଶୀଘ୍ର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ନାସିକ ପ୍ଲାଣ୍ଟ ପରିଦର୍ଶନ କରିବାକୁ ଯାଉଛି। 114 ଯୁଦ୍ଧ ବିମାନ କ୍ରୟ ନିମନ୍ତେ ବାୟୁସେନା ରକ୍ଷା ମନ୍ତ୍ରାଳୟକୁ ପ୍ରସ୍ତାବ ପଠାଇ ଦେଇଛି। ଏବେ ଏହା ଉପରେ ପ୍ରତିରକ୍ଷା ଓ ଅର୍ଥ ମନ୍ତ୍ରାଳୟ ସମେତ ଅନ୍ୟ ବିଭାଗ ବିଚାର କରିବେ। ଏହାପରେ ଏହାକୁ ରକ୍ଷା କ୍ରୟ ବୋର୍ଡ ନିକଟକୁ ପହଞ୍ଚିବ। ଏହାପରେ ଅଧିଗ୍ରହଣ ପରିଷଦ ଏହା ଉପରେ ବିଚାର କରିବା ପରେ ଔପଚାରିକ ଡିଲ୍ରେ ସ୍ୱାକ୍ଷର ହେବ। ନମ୍ବର 28, ଆଜି ୱାକଫ ଆଇନ ଉପରେ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟ ୱାକଫ ସଂଶୋଧନ ଆଇନ 2025ର ବୈଧତାକୁ ଚ୍ୟାଲେଞ୍ଜ କରୁଥିବା କେତେକ ଆବେଦନ ଉପରେ ଏକ ଅନ୍ତରୀଣ ରାୟ ଶୁଣାଇବେ। ମୁଖ୍ୟ ବିଚାରପତି ବି.ଆର୍. ଗଭାଇଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ସୁପ୍ରିମକୋର୍ଟ ଖଣ୍ଡପୀଠ ଏହି ଆଇନର କେତେକ ବ୍ୟବସ୍ଥାକୁ ସ୍ଥଗିତ ରଖାଯିବ କି ନା ସେ ସମ୍ପର୍କରେ ରାୟ ଶୁଣାଇବେ। ୱାକଫ ସଂଶୋଧନ ଆଇନ ଉପରେ ଅନ୍ତରୀଣ ସ୍ଥଗିତ ରଖାଯାଇଥିବା ପ୍ରସଙ୍ଗରେ 3 ଦିନର ବିତର୍କ ସମାପ୍ତ କରିବା ପରେ ସୁପ୍ରିମକୋର୍ଟ ମେ 22ରେ ତାଙ୍କର ରାୟ ସଂରକ୍ଷିତ ରଖିଥିଲେ। ଆବେଦନକାରୀମାନେ ଏହି ଆଇନକୁ ମୁସଲମାନମାନଙ୍କ ଧାର୍ମିକ ସ୍ୱାଧୀନତା ଅଧିକାର ବିରୁଦ୍ଧରେ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କହି ଏକ ଅନ୍ତରୀଣ ସ୍ଥଗିତ ରଖାଯିବା ପାଇଁ ଆବେଦନ କରିଥିଲେ।